ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆଦିବାସୀ ଗାଁରେ ପହଞ୍ଚି ଯାଇଛୁ। ଆଦିବାସୀ ଗାଁରେ ଆଜି ଗୋଠ ପୂଜା କରନ୍ତି, କିପରି କରାଯାଏ ଏବଂ କେମିତି ପରମ୍ପରା ଅଛି, ଆସନ୍ତୁ ଜାଣିବା। ଗୋଠ ପୂଜାର ମହତ୍ତ୍ୱ କ'ଣ ଏବଂ କିପରି ପାଳିତ କରୁଛନ୍ତି, ଆସନ୍ତୁ ଜାଣିବା। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଆମ କଣ୍ଟାପାଳ ପଞ୍ଚାୟତରେ କଲୋନୀ 1ରେ ସହରାଇ ପର୍ବ ପାଳିତ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ଆମର ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ସହରାଇ ପର୍ବ ପାଳନ କରିଥାନ୍ତି। 5 ଦିନ ଧରି ଧୁମଧାମରେ ପାଳିତ କରିଥାନ୍ତି। ପ୍ରଥମ ଦିନ ଗୋଠ ପୂଜା, ଅଣ୍ଡା ପୂଜା କରି ଗାଈକୁ ସିନ୍ଦୁର ଦେଇ ଏବଂ ତେଲ ଦେଇ ଖୁବ୍ ଧୁମଧାମରେ ଗାଈକୁ ଧୁଆଧୋଇ କରି ପୂଜା କରିଥାନ୍ତି ଏବଂ ଗୋଠରେ ଅଣ୍ଡା ମଡ଼ା ଯାଇଥାଏ ଏବଂ ଯାହା ଘରେ ଯାହାର ଅଣ୍ଡା ମାଡ଼ିବ, ସେଇ ମାଲିକ ଘରକୁ ଆସି ତାଙ୍କର ଭୋଜି ଭାତ ଦେଇ ଖାଇଥାନ୍ତି। ଏବଂ ପ୍ରତ୍ୟେକ ବର୍ଷ ନୀତି ନିୟମ ଭାବରେ କାଳୀ ପୂଜାରେ କରାଯାଇଥାଏ ଏବଂ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଗୋଠରୁ ଗୋଠକୁ ଗାଈ ନେଇଥାନ୍ତି ଗାଁର ସବୁ ସଦସ୍ୟ, ଆଉ ପାରମ୍ପରିକ ବସ୍ତ୍ର ପରିଧାନ କରି ସମସ୍ତେ ଯାଇଥାନ୍ତି ଗୋଠକୁ। ଖୁବ୍ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଗୋଠରେ ଅଣ୍ଡା ମଡ଼ଣା ଯାଇଥାଏ ଏବଂ ପ୍ରତ୍ୟେକ ଇଷ୍ଟ ଦେବା ଦେବୀଙ୍କୁ ପୂଜା କରାଗଲା ପରେ ଗୋଠରେ ଅଣ୍ଡା ମଡ଼ାଯାଏ ଏବଂ ପୂଜକ ଯେଉଁ ଗାଈର ଅଣ୍ଡା ମଡ଼ାଯାଏ, ତାଙ୍କୁ ଖୁବ୍ ସୁନ୍ଦର ଭାବରେ ତାଙ୍କୁ ଧରି କିପରି ତାଙ୍କୁ ସିନ୍ଦୁର ଦିଆଯାଏ, ଆସନ୍ତୁ ଦେଖିବା। ନୀତି ନିୟମ କ'ଣ ରହିଛି ସବୁ ଜାଣିବା। ଦେଖନ୍ତୁ, ଗାଈ ସମସ୍ତେ ପଳେଇ ଆସିଲେ ଏବଂ ସେଇ ଅଣ୍ଡା ଯେଉଁ ଜାଗାରେ ପୂଜା କରିଥିବ, ସେଇ ଜାଗାରେ ପହଞ୍ଚି ଯାଇଛନ୍ତି ଗାଈ ସବୁ। ଅଣ୍ଡାକୁ ଦେଖନ୍ତୁ, ମାଡ଼ି ଦେଲେ ଏବଂ ସମସ୍ତେ ଗ୍ରାମବାସୀ ସେଇ ଗାଈକୁ ଧରି ସାରିଲେଣି। ଏବଂ ଦେଖନ୍ତୁ କିପରି ଗାଈ ଧରି ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେଇଠି ଯାଇଛନ୍ତି। ଆଜି ଭୋଜି ଭାତ ମଧ୍ୟ ହେବ ଏବଂ ଯାହା ନେଇଥିବେ ପ୍ରସାଦ ହିସାବରେ ଗ୍ରହଣ କରାଯିବ। ଆଉ ଦେଖିପାରୁଥିବେ କିପରି ସେମାନେ ସମସ୍ତେ ଗାଈଟାକୁ ଧରିଛନ୍ତି ଶିଙ୍ଗରେ ଏବଂ ଗୁଡ଼, ଗାଈର ଗୋଡ଼ ଧୋଇବେ, ତାପରେ ସିନ୍ଦୁର ଲଗେଇବେ। ତାଙ୍କର ଯାହାର ଗାଈ ମାଡ଼ି ତାଙ୍କର ଶୁଭ ବୋଲି ସେ ବର୍ଷ ମାନସିକ ରହିଛି ଏବଂ ତାଙ୍କ ଘରକୁ ଯାଇ ଭୋଜି ଭାତ ଖାଇ ବା ଖାଇବାର ନିୟମ ରହିଛି। ସମସ୍ତେ ଗ୍ରାମବାସୀ ନାଚ ଗୀତ ତାଳେ ତାଳେ ମଜିଯିବେ। ଦେଖନ୍ତୁ, ଗାଈଟାକୁ କିପରି ଧରିଛନ୍ତି ତାଙ୍କୁ ଏବଂ ପୂଜକ ଦେଖିପାରୁଥିବେ, ତାଙ୍କ ନିକଟ ଯିବ ଏବଂ ସିନ୍ଦୁର ଲଗେଇବେ। ସମସ୍ତେ ଗ୍ରାମବାସୀ ସେ ଗାଈଟାକୁ ଧରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ତାପରେ ବନ୍ଦାଣ କରି ତାକୁ ସିନ୍ଦୁର ଲଗେଇବେ ଏବେ। ଫାଷ୍ଟ ତେଲ, ତାପରେ ସିନ୍ଦୁର ଲଗାଯିବ। ତାଙ୍କ ଶିଙ୍ଗରେ ତେଲ ଲଗାଯାଏ, ତାପରେ ସିନ୍ଦୁର ଲଗେଇବେ। ଦେଖନ୍ତୁ, ଖୁବ୍ ଧୁମଧାମରେ ଆଦିବାସୀ ଅଧ୍ୟୁଷିତ ମାନେ ବହୁତ ଅଞ୍ଚଳରେ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। ପ୍ରତ୍ୟେକ ଆଦିବାସୀ ଏଇଭଳିଆ ପର୍ବଟି ପାଳନ କରିଥାନ୍ତି। ଦେଖିପାରୁଥିବେ, ସମସ୍ତ ଗାଈ ଏକତ୍ରିତ କରି।
ᱡᱟᱸᱜᱟ ᱨᱮᱦᱚᱸ ᱪᱟᱞᱟᱜ, ᱛᱷᱩᱛᱱᱟ ᱨᱮᱦᱚᱸ ᱪᱟᱞᱟᱜ᱾ ᱵᱟᱥ᱾
ᱥᱟᱥᱟᱵ ᱠᱚᱲᱟ ᱠᱚᱢᱟ ᱵᱟᱹᱱᱩᱜ ᱠᱚ, ᱯᱷᱳᱴᱳ ᱩᱴᱷᱟᱹᱣ ᱠᱚᱲᱟ ᱢᱮᱱᱟᱜ ᱠᱚᱣᱟ ᱡᱟᱹᱥᱛᱤ᱾ ᱭᱟ, ᱞᱚᱠᱷᱚᱱ ᱥᱟᱵᱮ ᱯᱮ᱾
ᱵᱩᱰᱷᱤ ᱵᱩᱰᱷᱤ ᱟᱯᱮ ᱟᱴᱠᱟ ᱫᱟᱲᱮ ᱠᱟᱱ ᱵᱟᱲᱚ᱾
ᱫᱮᱞᱟ ᱵᱟᱠᱷᱟᱱ ᱟᱯᱮ ᱜᱟᱹᱭ ᱥᱟᱵᱮ ᱯᱮ, ᱤᱧ ᱞᱚᱠᱷᱚᱱᱤᱧ ᱥᱟᱵᱮᱭᱟ᱾
ᱟᱯᱮ ᱟᱞᱚᱢ ᱚᱱᱠᱟᱭᱟ, ᱛᱟᱭᱚᱢ ᱥᱮᱫ ᱯᱷᱟᱸᱫᱟ ᱠᱟᱱᱟ, ᱟᱞᱚᱢ ᱚᱱᱠᱟᱭᱟ᱾
ᱟᱹᱰᱤ ᱯᱟᱹᱭ᱾
ᱦᱟᱯᱮ, ᱟᱡ ᱠᱟᱱᱟ ᱪᱟᱞᱟᱜ ᱜᱮ᱾
ᱟᱹᱰᱤ ᱪᱮᱦᱨᱟ ᱵᱩᱡᱷᱟᱹᱣᱮᱫᱼᱟ ᱵᱟᱝ?
ଦେଖ।